ଜୟ ଜଗନ୍ନାଥ। ବାବୁ ସକାଳୁ ସକାଳୁ ବାହାରି ପଡ଼ିଲେ ନନଭେଜ୍ ଆଣିବା ପାଇଁ। ଆଉ ଏଇଠି ଶ୍ରୀ ଉଠିକିନା ମସାଜ ମେସିନ୍ ଧରିକି ଖେଳୁଛି, ଯେଉଁଟାକି ସର୍ଟ ଭିଡ଼ିଓ ଆପଣମାନେ ଅଲରେଡ଼ି ଦେଖିସାରିବେଣି। ବାବୁ କ'ଣ ଆଣିଛନ୍ତି, ପ୍ରେସରରେ ସିଟି ମାରି ଦେଇଛନ୍ତି, ମୋତେ ବି ଜଣା ନାହିଁ। ଏଇଠି କେତେ ଭେରାଇଟିର ମସଲା ସେ ରେଡ଼ି କରିଦେଇଛନ୍ତି, ସେ ମସଲାମାନଙ୍କ ନାଁ ବି ହେଲେ ମୋତେ ଜଣାପଡ଼ୁନି, କିନ୍ତୁ ବହୁତ ଗୁଡ଼ାଏ ମସଲା ଦେଇଛନ୍ତି। ପ୍ରେସର ଘୋଡ଼ଣୀ କାଢ଼ିକି ଦେଖିଲା ବେଳକୁ ବାବୁ ମଟନ୍ ଆଣିଛନ୍ତି, ଯାହାର କି ସିଟି ମାରି ସାରିଲେଣି। ତାପରେ ମସଲା କେତେ ସୁନ୍ଦର ବାବୁ କଷିଛନ୍ତି ଆଉ ବାସ୍ନା ପୁରା ସୁନ୍ଦର ଅଛି। ମୁଁ ବାଛୁଛି କେଉଁ କେଉଁ ପିସ୍ଟା ମୁଁ ଖାଇବି। ବାବୁ ପୁଣି ମସଲା କଷି ସାରିଲା ପରେ ମଟନକୁ ଆଉଥରେ ସିଟି ମାରୁଛନ୍ତି। କେତେ ସୁନ୍ଦର ସିଟି ପୁରା ଗିରଗିରି ହେଇକି ବୁଲୁଛି, ଆପଣମାନେ ଦେଖୁଛନ୍ତି। ସିଟି ଆସି ସାରିଲା ପରେ ମୁଁ ବାସ୍ନା ଶୁଙ୍ଘି ମୁଁ କହିଲି କେମିତି ହେଇଛି। କଭର କାଢ଼ିଲା ବେଳକୁ ଯେମିତି ମଟନ୍ ହେଇଛି, ମୁଁ ଆଉ ମୋର ଭୋକ ସମ୍ଭାଳି ପାରିଲିନି। ଏତେ ଟେଷ୍ଟି। ଅନ୍ନପୂର୍ଣ୍ଣା ପତ୍ର ପକାଇ ଅରୁଆ ଚାଉଳ ଭାତ ରାନ୍ଧିଥିଲି, ମଟନ୍ ବାଢ଼ି ଆଣି ସାଙ୍ଗ ହେଇ ଖାଇଦେଲୁ। ତାପରେ ଆମେ ବାହାରି ପାରିଲୁ ବାପା ବୋଉଙ୍କ ପାଖକୁ ଟିକେ ମଟନ୍ ତରକାରୀ ନେଇ। ବାବୁ ଯେ ଫ୍ୟାନ୍ଟା ସଜ କରୁଛନ୍ତି ଆଉ ତାଙ୍କ ଜେଜେମା ଅଛନ୍ତି, ଏଠି ଟିକେ ଖେଳି ଦେଉଛନ୍ତି। ତାପରେ ଗଲୁ ଭାଇ ଘରକୁ। ଗୁଡୁ ଶ୍ରୀ କେମିତି ଖେଳୁଛନ୍ତି ଦେଖନ୍ତୁ। ତାପରେ ଗଲୁ ବାଲିଯାତ୍ରାରେ ପହଞ୍ଚିଗଲୁ। ଶ୍ରୀକି ମୁଁ ଧରିକି ବୁଲୁଛି। ଶ୍ରୀ ଏଇଠି କେମିତି ଆଇସ୍କ୍ରିମ୍ ଖାଉଛି ଦେଖନ୍ତୁ। ତାପରେ ଆମେ ସମସ୍ତେ ମିଶିକି ଗଲୁ ଭାରି ଚାଉମିନ ଆଉ ଚାଟ୍ ଖାଇବା ପାଇଁ। ଚାଉମିନରେ ଅଣ୍ଡା ଆଉ ଚିକେନ୍ ପଡ଼ିଥିଲା, ସେଟା ମୁଁ ନାଦିକି ଖାଇଥିଲି। ତାପରେ ଥଣ୍ଡା ପିଇ ଦେଇଥିଲୁ।